ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରାଙ୍କ ଦବଙ୍ଗଗିରି ଦିନକୁ ଦିନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଗତ 3 ତାରିଖ ଦିନ ତାଙ୍କ ଡ୍ରାଇଭର ସୁକୁମାର ସ୍ୱାଇଁ ଓ ତାଙ୍କ ପରିବାର ଲୋକଙ୍କୁ ମାଡ଼ ମାରି ହାଜତରେ ପୁରାଇଥିବା ଘଟଣା ଦିନକୁ ଦିନ ତୀବ୍ର ହେବାକୁ ଲାଗିଛି। ଉକ୍ତ ଘଟଣାକୁ ନେଇ ଆଜି ଡ୍ରାଇଭର ସୁକୁମାରଙ୍କ ପତ୍ନୀ ନିବେଦିତା ଯାଜପୁର ଏସ୍ପି ରାହୁଲ ବିଆନଙ୍କୁ ଭେଟିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପତ୍ନୀ ନିବେଦିତା ସ୍ୱାଇଁଙ୍କ ଅଭିଯୋଗ ମୁତାବକ, ତାଙ୍କ ସ୍ୱାମୀ ସୁକୁମାର ସ୍ୱାଇଁ ଘର ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବେତଣ୍ଡା ଗ୍ରାମର ହୋଇଥିବା ବେଳେ ସେ ଦୀର୍ଘ 8 ବର୍ଷ ହେବ ଜଣେ ଡ୍ରାଇଭର ଭାବେ ସୁକିନ୍ଦା ଥାନାରେ କାର୍ଯ୍ୟ କରୁଥିଲେ। କିନ୍ତୁ ଗତ 3 ତାରିଖ ଦିନ ସୁକୁମାର କାର୍ଯ୍ୟରତ ଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଏହାପରେ ଥାନା ଅଧିକାରୀ ଶିବଚରଣ ବେହେରା ଡାକ୍ତରଖାନାରେ ପହଞ୍ଚି ସୁକୁମାରଙ୍କୁ ଗାଳି ଗୁଲଜ କରିବା ସହ ତାଙ୍କ ସାଲାଇନକୁ ଛିଣ୍ଡାଇ ଦେଇଥିଲେ। ଏନେଇ ସୁକୁମାରଙ୍କ ଦୁଇ ଭାଇ ଓ ତାଙ୍କ ବୁଢ଼ୀ ମା ବିରୋଧ କରିବାରୁ ତାଙ୍କୁ ମଧ୍ୟ ଧକ୍କା ଦେଇ ମେଡିକାଲରୁ ବାହାର କରିବା ସହ ତାଙ୍କୁ ଥାନା ହାଜତକୁ ନେଇଯାଇଥିଲେ। ଖାଲି ସେତିକି ନୁହେଁ, ଥାନା ଅଧିକାରୀଙ୍କ ବାପା ପଞ୍ଚାନନ ବେହେରା ହାଜତ ଭିତରେ ସୁକୁମାରଙ୍କୁ ମାଡ଼ ମାରି ତାଙ୍କ ମୁଣ୍ଡ ଫଟାଇ ଦେଇଥିବାର ଅଭିଯୋଗ ମଧ୍ୟ କରିଛନ୍ତି ସୁକୁମାରଙ୍କ ପତ୍ନୀ।
ସୁକୁମାର ଡ୍ୟୁଟି କରିଥିଲେ ସୁକିନ୍ଦା ଥାନାରେ। ଦେହ ଖରାପ ହେଲା 2ଟା ବାଜି, ଆଉ ସେ ମେଡ଼ିକାଲ ଯାଇକି ଆଡ଼ମିସନ୍ ହେଇଥିଲେ। ତା ମା ଆଉ ଘରୁ ଯାଇଥିଲେ, ମା ଦିଅର ଯାଇଥିଲେ, ଯାଇକି ପହଞ୍ଚିଥିଲେ ତାଙ୍କ ପରେ। ତାପରେ ସୁକିନ୍ଦା ଥାନା IIC ଆସିକି ଶିବଚରଣ ବେହେରା ହଠାତ୍ ଗାଳିଗୁଲଜ କରିବା ସହିତ ସାଲାଇନ୍ ପାଇପ୍ ଫୋପାଡ଼ି ଦେଇଥିଲେ ଆଉ ଅଶ୍ଳୀଳ ଭାଷାରେ, ଅସଭ୍ୟ ଭାଷାରେ ବି ଗାଳି ଦେଇଥିଲେ। ମାଆଙ୍କୁ ମାରିବା ସହିତ ସ୍ୱାମୀକି ଆଉ ଦିଅରଙ୍କୁ ତାଙ୍କୁ ବି ମାଡ଼ ମାରିଥିଲେ। ତାପରେ କି ସେମାନେ ଥାନାକୁ ବି ନେଇଯାଇଥିଲେ। ଥାନାକୁ ନେଇକି ହାଜତରେ ରଖିଥିଲେ 24। ସାର୍, ଆମେ ଯାଇଥିଲୁ ସୁକିନ୍ଦା ଥାନା IIC ଯେଉଁ ମାଡ଼ ମାରିକି ଆଙ୍କୁ ନେଇକି ରଖିଥିଲେ। କିଛି ଆମେ ସେଠି ଏଫଆଇଆର୍ କଲା ପରେ ଆମେ କିଛି କଥା ଶୁଣିନଥିଲେ। ଆମେ ସେଥିପାଇଁ ଏସ.ପି ଅଫିସ୍ ଯାଇକି ସାର୍ଙ୍କୁ ଆଜି ଦେଖା କରିକି ଆସିଥିଲୁ, ଅଭିଯୋଗ ବି ଜଣାଇଥିଲୁ। ଆଉ ତଦନ୍ତ କରିକି ମୋ ସ୍ୱାମୀକି ନ୍ୟାୟ ମିଳୁ, ମୋ ପରିବାରକୁ ନ୍ୟାୟ ମିଳୁ, ଆଉ ଶିବଚରଣ ବେହେରାଙ୍କୁ ତାଙ୍କ ତଦନ୍ତ କରାଯାଉ, ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ ସାର୍।
ଏହାପରେ ଏନେଇ ପରିବାର ପକ୍ଷରୁ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଉକ୍ତ ଅଭିଯୋଗକୁ ଗ୍ରହଣ କରାଯାଇନଥିଲା। ବରଂ ସୁକୁମାରଙ୍କ ସାନ ଭାଇ ଓ ତାଙ୍କ ମାଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିଲା।
ପୁଅ ଯୋଉ ଚାକିରି କରୁଛି ତା ନାଁ କ'ଣ?
ଆପେ ଟିକେ ପଛୁ ଫୋନଟା ଦଉନ।
ମାଉସୀ, ଆପଣଙ୍କ ନାଁ କ'ଣ କହିଲେ? ଆଉ ପୁଅ ନା? ସେ କୋଉଠି ପୋଲିସ ଡ୍ରାଇଭର କାମ କରୁଛନ୍ତି ପାଣିକୋଇଲି ଥାନାରେ। ଆଚ୍ଛା, ଆଜି ମେଡ଼ିକାଲ ଆପଣ କେମିତି ଖବର ପାଇକି ଆସିଲେ?
ଆମକୁ ସେ ଫୋନ୍ କଲା 12ଟା 2ଟା ଖଣ୍ଡେ ଟାଇମ୍ ହେବ ଫୋନ୍ କଲା।
ଏଠି କ'ଣ ହେଲା ମେଡ଼ିକାଲ ଥିଲାବେଳେ?
ମେଡ଼ିକାଲ ଥିଲାବେଳେ ସାଲାଇନ୍ ଚାଲିଛି, ତାର ଝାଡ଼ା ବାନ୍ତି ମୁଣ୍ଡ କ'ଣ ହେଉଛି ଆଉ ଅନ୍ଧାର ଦେଖା ହେଉଛି। ଆମେ ତାକୁ ଧରିକି ସେ ମେଡ଼ିକାଲକୁ ନେଇକି ଯାଇଥିଲୁ। ସେଠିକି ଫେର ଆଣିକି ତାକୁ ଶୋଇ ଦେଇକି ତା ପାଖରେ ମୁଁ ବସିଛି। ସିଏ ସେ ଯେଉଁ ଡକୁମେଣ୍ଟ ସବୁ ଦେଇଛନ୍ତି, ସାର୍ ଦେଇଛନ୍ତି ଲେଖିକିରି, ସେଗୁଡ଼ା କହିଲା ଏଇଟା ଥାନାରେ ଦେଇଦିଅ, ମୋ ଦେହ ତ ଖରାପ, ଏଇଟା ଗୋଟେ ଭିଡ଼ିଓ କରିକି ପଠେଇଦିଅ, ଆମ IS ପାଖକୁ ପଠେଇଦିଅ, ମୋର ଏଇଭଳିଆ ଅବସ୍ଥା, ମୁଁ ଏଠି ପଡ଼ିଛି, ପଠେଇଦିଅ, ମୋତେ ଘରକୁ ନେଇକି ଯିବ। ଆମେ କହିଲୁ ଇଏ ସାଲାଇନ୍ଟା ସରୁ ସରୁ ରାତି 8ଟା କି 9ଟା ହେଇଯିବ, ସାଲାଇନ୍ ପାଇ ଚାଲିଲେ ମୋତେ ବାପା ଟିକେ ଥାନାକୁ ନେଇ ଚାଲ। ମୋ ପୁଅଙ୍କୁ ମୁଁ ଟିକେ
ତାପରେ କ'ଣ ହେଲା?
କ'ଣ ହେଲା? ତାପରେ କ'ଣ ହେଲା?
ତାପରେ ସେ ସାନ ପୁଅ ଯାଇଥିଲା କି କ'ଣ କରିଥିଲା, ଥାନା ଆଡ଼େ ଯାଇଥିଲା କି କ'ଣ କରିଥିଲା ମୁଁ କହିପାରିବିନି।
ନା, ସେ ତାର ଦୋକାନ ପାଖକୁ।
ସେ ଦୋକାନରୁ ଆସି ତାକୁ କହିଲା, ଆଉ କହିଲା ନନା ଆଉ ଏମିତି ମୋତେ ସେ ଫୋନ୍ କରିଥିଲା କି ସେ କହିଥିଲା ଫୋନ୍ କରିବାକୁ କ'ଣ, କହିଲା ମୋତେ ସେ IS ଶୋଧୁଛି। ସେଠୁ କହିଲା ଯଦି ତୋତେ ଶୋଧୁଛି, ସେ ଜଣେ ଗୁରୁଜନ ଲୋକ, ତୁ ତା ସାଙ୍ଗରେ ବୁଢ଼ାଟେ, ସେ ପାଟି କରିବୁନି, ପାଟି କରିବୁନି ତାକୁ। ସିଏ ତାର ଏଇଠି ଠିଆ ହେଇକି ସଫଲ ଖାଉଛି, ମୁଁ ସେଇଠି ବସିଛି, ପୁଅ ଏଠି ଶୋଇଛି। ଶୋଇଛି। ସିଆଡ଼ୁ ଆସିଲା ତ ଇଏ ଏମିତି ତଣ୍ଟିଆଟେ ଦେଲା, ମୁଁ ସେଇ କନ୍ଧିରେ ପଡ଼ିଛି, ଏଇ ରଡ଼ଟା ମୋ ଗୋଡ଼ରେ ବାଡ଼େଇ ହେଇକି ମୁଁ ପଡ଼ିଛି।
ଆପଣଙ୍କୁ ମାଇଲେ?
ହଁ।
IS?
ତାକୁ ଉଠେଇ ନେଇଗଲେ। ହଁ।
କୋଉଠି ବାଡ଼େଇଲେ?
ଆଁ?
କୋଉଠି, ମେଡ଼ିକାଲ ଭିତରେ?
ଏଇଠି ବା। ନା, ଏଠି ବାଡ଼ା ବାଡ଼ି କରିନାହାନ୍ତି, ଏଠି ଖାଲି ତା କଲରଟା ଧରିକି ତଳକୁ ବନ୍ଧି।
କିଏ?
ସେଇ ଯୋଉ IS ଯିଏ।
ତାପରେ?
ତାପରେ ମୁଁ ଉଠିକିରି ସେଠୁ ତାଙ୍କ ପଛେ ପଛେ ଗଲି। ସେ ଯେତେବେଳେ ମୋତେ ଶୋଧିଛି, ମୋତେ ମାରିଛି।
କିଏ ତମକୁ ମାଇଲା?
ଆଁ?
କିଏ ମାଇଲା ତମକୁ?
ସେ IS, ସେ ଲୋକଟା।
ତାପରେ?
ତାପରେ ଯେତେବେଳେ ପୁଅକୁ ମୋତେ ସେ ଶୋଧିଲା, ମୁଁ ସେପଟରୁ ଉଠିକି ଆଇଲି, ଇଏ ଏଠୁ ଉଠିଲା, କହିଲା ମୋ ମାଆକୁ ମାଇଲୁ, ମୁଁ ତତେ ଆଜି ଛାଡ଼ିବିନି। ଏ ଯେଉଁ ସାଲାଇନ୍ ପାଇପଟା ଏଠି ଥିଲା, ନେଇକି ଦୌଡ଼ିକି ସେ ବାରଣ୍ଡା ପର୍ଯ୍ୟନ୍ତ ଗଲା, କହିଲା ବାଡ଼େଇ ସାନ ପୁଅଟାକୁ ନେଇକି ସେ ପଳେଇଲେ।
ତ ଆପଣଙ୍କ ସେ ପୁଅ ଯିଏ ଡ୍ରାଇଭର ଅଛନ୍ତି, ସେ କୁଆଡ଼େ ଗଲେ?
ତାକୁ ବା ନେଇଯାଇଛନ୍ତି। ସାଲାଇନ୍ ସେମିତି ଲାଗିଛି, ସାଲାଇନ୍ ପୁରା ଛିଡ଼ିକି ଏଇଠି ପଡ଼ିଥିଲା, ଖାଲି ପାଇପ୍ଟା ଲାଗିଛି, ବ୍ଲଡ଼ ବାହାରୁଛି। ସେ ତାକୁ ନେଇଯାଇଛନ୍ତି। ପାଣି ବୋତଲ ବି ଦେଲେନି। ମୋ ହାତରୁ ପାଣି ବୋତଲ ଛଡ଼େଇକିରି ଫୋପାଡ଼ି ଦେଲେ। ମୁଁ ତା ତଣ୍ଟି ଶୁଖି ଯାଉଛି, ଟୋପେ ପାଣି।
ସେଥିପାଇଁ ପତ୍ନୀ ନିବେଦିତା ସ୍ୱାଇଁ ଓ ତାଙ୍କ ପରିବାର ଯାଜପୁର ଏସ୍ପିଙ୍କୁ ଭେଟି ଦାବିପତ୍ର ଦେବା ସହ ଆଗାମୀ 7 ଦିନ ମଧ୍ୟରେ ତାଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିଲେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ଏସ.ପି ଅଫିସରେ ଅଭିଯୋଗ ଫର୍ଦ୍ଦ ଦେଲୁ, ଏମିତିଆ ଘଟଣା, ପୁଅକୁ ଜବରଦସ୍ତ ଟଣା ଘୋଷରା କରି ମାଡ଼ ଫାଡ଼ ଦେଇଛି, ମୋ ସ୍ତ୍ରୀକି ମାରିଛି, ମୋ ପୁଅକୁ ମାରିଛି। ଆମେ ଯାଇଥିଲି ଏସ.ପି ଅଫିସକି ଅଭିଯୋଗ ଫର୍ଦ୍ଦ ଦାଖଲ କରିବାକୁ। ମୁଁ ଯାଇଥିଲି, ମୋ ବୋଉଟି ଯାଇଥିଲା, ସେ ପୁଅର ସ୍ତ୍ରୀ, ସୁକୁମାର ସ୍ୱାଇଁର ସ୍ତ୍ରୀ ଶିବଶରଣ। ଆମେ ଚାହୁଁଛୁ ଉପଯୁକ୍ତ ନ୍ୟାୟ। ବିନା କାରଣରେ ଆଇଆଇସି ମାରିଛି। ତା ବାପ ଶିବଶରଣ ବେହେରାର ବାପା ବି ରାତି ସାରା ବାଡ଼େଇଛି ସାରା ପରିବାରକୁ। କ'ଣ ପାଇଁ ବାଡ଼େଇଛି, କାହିଁ ମାନେ ଆମେ ଉପଯୁକ୍ତ ନ୍ୟାୟ ଚାହୁଁଛୁ।
ଯାଜପୁର କ୍ୟାମେରା ପର୍ସନ ମୁନା ସାହୁଙ୍କ ସହିତ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।